ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରାବଣ ମାସ, ମୌସମ ବଢ଼ିଆ ଅଛି, ଭକ୍ତ ଆମ ଗଣରେ ଅଛନ୍ତି। ଆସନ୍ତୁ, ଆପଣମାନଙ୍କର ଅପେକ୍ଷାର ଅନ୍ତ ବି ଘଟିଛି, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସ୍ୱାଗତ କରିବା, କିଏ ସେ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ଆରତୀ ଦାସ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି ଆରତୀ ଦାସ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୁଁ 2023ରେ ଆସିଥିଲି, ମାନେ ଆଡ଼ପ ମଣ୍ଡପ ଦର୍ଶନ କରିବା ପାଇଁ। ମୁଁ ଏକୁଟିଆ ହିଁ ଆସିଥିଲି। ମୋର ଡର ଥିଲା ଯେ ସମସ୍ତେ କୁହନ୍ତି ରଥଯାତ୍ରାରେ ପ୍ରବଳ ଭିଡ଼ ହୁଏ, ଯାହାକି ଦେଖିବାଟା କଷ୍ଟ ହେଇଯାଏ। ମୁଁ କହିଲି ହଉ ଦେଖି, କାଳିଆକୁ ଡାକିକି ଯାଉଛି, କାଳିଆ ଏକା ନେଉଛନ୍ତି କିନ୍ତୁ ମୁଁ ଏକା, ମୋତେ ଆଣିକି ଘରେ ଛାଡ଼ିବେ। ସେଇଠୁ ଆସିଲି, ଏକୁଟିଆ ଆସିଲି। ଏକୁଟିଆ ଆସିଲା ପରେ ଖୋର୍ଦ୍ଧାରେ ମୋ ହଜବେଣ୍ଡଙ୍କ ତାଙ୍କ ସାଙ୍ଗମାନେ ଆସିଲେ, ସେଇଠୁ ଦର୍ଶନ କଲେ। ଦର୍ଶନ କରିସାରିଲା ପରେ ଆମେ ପୁରା ସନ୍ଧ୍ୟାରେ ପୁଣି ରାତିରେ ଟ୍ରେନ୍ ଥାଏ, ଘରକୁ ଫେରିଲି। ରାତି 2ଟା ବେଳେ ମୁଁ ବାଲେଶ୍ୱରରେ ଓହ୍ଲେଇବି। ମାନେ ଷ୍ଟେସନ୍ ଯାଇଛି, ଏତେ ଭିଡ଼ ଯେଉଁ ମାନେ ବଗିରେ ଉଠିବାଟା ସମ୍ଭବ ନୁହଁ ପୁରା। ସେଇଠୁ ମୁଁ ଉଠିଲି କଷ୍ଟେକି, ମାନେ ଜଷ୍ଟ ଉଠିଛି, ସିଟ୍ ପାଖ ମାନେ ଡୋର୍ ପାଖରେ କି ଜଣେ ବସିଥାନ୍ତି, ସିଏ ମୋତେ କହିଲେ, ମାରେ କେଉଁଠିକି ଯିବ? ମୁଁ କହିଲି ବାଲେଶ୍ୱର ଯିବି। କହିଲେ ହଉ ବସ ଏଇଠି। ମୁଁ କହିଲି ନା ନା, ଆପଣ ବସନ୍ତୁ, ଆପଣ ଯିବେ। ନା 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 ନା, ତମେ ବସ, ମୁଁ ଯାଉଛି। ସେ ସେଇଠୁ ମୋତେ ବସେଇ ଦେଇକି ପଳେଇଲେ। ପଳେଇଲେ ଯେଉଁ ଆଉ ମୁଁ ଦେଖିବାକୁ ପାଇଲିନି। ଏମିତି ସେଇ ଦିନଠୁ ମାନେ କାଳିଆଙ୍କ ପ୍ରତି ମୋର ଏମିତି ଗୋଟେ ମାନେ ୱିକ୍ ପଏଣ୍ଟ ରହିଯାଇଛି, ଯାହାକି ମୁଁ ପ୍ରତ୍ୟେକ ମାସ ମୁଁ କାଳିଆ ପାଖକୁ ନ ଆସିଲେ ମୁଁ ରହିପାରେନି। ମୋତେ ଯେମିତି ବ୍ୟସ୍ତ ଲାଗେ। ମୋ ପୁଅ ସେଇଠୁ କହିବେ ଯେ, କହିବେ ମା ତୁ ଚା, ତୁ କାଳିଆ ପାଖକୁ ପଳେଇ ଯା, ତୁ ଦର୍ଶନ କରିଦେଇକି ଆସିବୁ। ଏମିତି ବି ଆସେ ମଝିରେ ମଝିରେ, ପୁଅ ଆଉ ହଜବେଣ୍ଡକୁ ନେଇକି ବି ଆସେ। ଆମେ ଆସିଥିଲେ ଏଇ ସୁନାବେଶରେ ଆସିଥିଲେ। ମୁଁ ଆସିଥିଲି ଆମର ସ୍ନାନ ପୂଜା, ସ୍ନାନ ପୂର୍ଣ୍ଣିମାରେ ଆସିଥିଲି। ମୁଁ କାଳିଆଙ୍କର ଟିକେ ଦିଅଙ୍କର ପାଣି ନେବା ପାଇଁ ବହୁତ ଚେଷ୍ଟା କରିଥିଲି। ମାନେ ଘରେ ଠାକୁର ପୂଜା କରୁଥାଏ, ମୁଁ କାଳିଆ, ସମସ୍ତେ କୁହନ୍ତି ଯେ କାଳିଆର ସ୍ନାନ ପାଣି ପାଇବାଟା ବହୁତ କଷ୍ଟ। ସେଇଠୁ ଆସିକି ଦର୍ଶନ କଲି। ଦର୍ଶନ କରିସାରିଲା ପରେ ନେକ୍ସଟ ଦିନ ଆମ ଜଣେ ଆମ ପାଖ ପଡ଼ିଶା ଜଣେ, ସେ ଆମ ସାଥିରେ ତାଙ୍କର ଜଣେ ଜଗନ୍ନାଥଙ୍କ ସେବାୟତର ଚିହ୍ନା ଅଛନ୍ତି, ସିଏ ତାଙ୍କୁ କହିଥିଲେ ଯେ ତାଙ୍କ ମାଧ୍ୟମରେ ସେ ପାଣି ନେବା ପାଇଁ କହିଥିଲେ। ସେଇଠୁ କ'ଣ ହେଲା ନା, ମୁଁ କହିଲି ସିଏ ପାଣି ସିଏ ନେଲେ, ସେ ଲୋକଙ୍କ ସେ ସେବାୟତଙ୍କ ପାଖରୁ ସେ ତାଙ୍କର ପାଣି ନେଲେ। ତ ମୁଁ ସେଇଠି ବସିକି ଭାବୁଥାଏ ଯେ ପ୍ରଭୁ ଆମକୁ ଟିକେ ପାଣି ମିଳିବନି ନା? ଟିକେ ଆମେ ସେ ଜଣେ ଲୋକଙ୍କୁ କହିଲେ ଯେ ଆମକୁ ଟିକେ ଦିଅଙ୍କର ପାଣି ଦିଅନ୍ତୁ ନା। କହିଲେ ନା, ଆଉ ପାଣି ନାହିଁ, ସରିଯାଇଛି। ସେଇଠି ବସିଥାନ୍ତି ସେ ଜଗନ୍ନାଥଙ୍କ ସେବାୟତ ଯେ ବସିଥାନ୍ତି, ତାଙ୍କ ଅଫିସରେ ବସିଥାନ୍ତି ସେ। ସେଇଠୁ କହିଲେ କି ପାଣି ନେବ? ଦିଅଙ୍କ ପାଣି। ମୁଁ କହିଲି ହଁ ହଁ, ଦିଅଙ୍କ ପାଣି ଟିକେ ନେବୁ। ସେଇଠୁ ଦିଅଙ୍କର ପାଣି ଦେଲେ, ତାଙ୍କ ବ୍ୟାଗରୁ କାଢ଼ିକି, ମାନେ ଏତେ ସେ ବୋତଲ, ଛୋଟ ବୋତଲଟାରେ ପାଣି ରଖିଥାନ୍ତି, ଏତେ ସୁନ୍ଦର, ଏତେ ମହକ, ମାନେ ମୁଁ ଆଉ ମାନେ କଳ୍ପନା ବି କରିପାରୁନି। ସେଇଠୁ ସେ ତାଙ୍କ ବୋତଲରେ, ସେ ବୋତଲରୁ କାଢ଼ିକି ଆମକୁ ଟିକେ ପାଣି ଦେଲେ। ପାଣି ଦେଲା ପରେ ମୁଁ ନେଇକି ପୁଣି ପଚାରୁଛନ୍ତି, ଗୁରୁବାର ଥାଇ ସେଦିନ ଆମେ କେଉଁଠି ପ୍ରସାଦ ପାଇନଥିଲୁ, ଯେହେତୁ ତ ମହାପ୍ରସାଦ ମିଳିବନି, ଆମେ ଟିକେ ପ୍ରସାଦ କେମିତି ପାଇବା? ସେ ସେଇଠୁ ତାଙ୍କ ଆଡ଼ୁ ପଚାରିଲେ ଯେ ଆଉ ପ୍ରସାଦ ଖାଇବ ନା? ଆମେ 3 ଜଣ ଥିଲେ। ଆମେ କହିଲେ ହଁ, ଯଦି ଦେବେ ଟିକେ ଭଲ ହୁଅନ୍ତା। ସିଏ କ'ଣ କଲେ ନା, ଗୋଟେ ପତ୍ରରେ କି ପ୍ରସାଦ କାଢ଼ିକି ଦେଲେ। ସେଇଠୁ କହୁଛନ୍ତି ହଁ, ତମେ 3 ଜଣ ଅଛ ନା, ତାହେଲେ ଆଉ ଗୋଟେ ପତ୍ର ଆଣୁ। ତେଣୁ ଆଉ ଗୋଟେ ପତ୍ର ବି ସେ ଦେଲେ। ଆମେ 3 ଜଣ ଯାକ ପ୍ରସାଦ ଖାଇକି ଏତେ ଆନନ୍ଦରେ ମାନେ ଘରକୁ ଫେରିଲୁ। ମୁଁ ସେ ମାନେ ଏତେ ବଡ଼ ଅନୁଭୂତି ମୁଁ ଭାବି ପାରିନଥିଲି ଯେ କାଳିଆ।
କେବେର ଘଟଣା ଇଏ?
ଜଷ୍ଟ ଏଇ ସ୍ନାନ ପୂର୍ଣ୍ଣିମାରେ ଆସିଥିଲୁ, ସ୍ନାନ ପୂର୍ଣ୍ଣିମାରେ। ସେଇଠୁ ମାନେ ମୁଁ ପ୍ରତ୍ୟେକ ମାସ ମୁଁ କାଳିଆ ନ ଦେଖିଲେ ମୁଁ ପ୍ରତ୍ୟେକ ମାସ ମାନେ ରହିପାରେନି। ପ୍ରତ୍ୟେକ ମାସ ହିଁ।
ପ୍ରତ୍ୟେକ ମାସ ମାନେ ଏଇ ସ୍ନାନ ପରଠୁ ପ୍ରତ୍ୟେକ ମାସ?
ପୁରା 2023ରୁ ମୁଁ ଚାଲିଛି ରେଗୁଲାର, ରେଗୁଲାର ମୁଁ ପ୍ରାୟ ଆସୁଛି।
କ'ଣ ପାଇଁ, କ'ଣ ପାଇଁ?
ମୁଁ ଜାଣିପାରେନି ଯେ କାଳିଆ ପାଖରେ ମୋର ଏମିତି ଗୋଟେ କ'ଣ ରହିଯାଇଛି। ମୁଁ ମାନେ ମୋ
କ'ଣ ରହିଯାଇଛି ଏମିତି? କ'ଣ ହେଲା ଯେ କ'ଣ ଗୋଟେ ରହିଗଲା? କ'ଣ ଭାବଟା କେମିତି ରହିଲା? କ'ଣ ହେଲା ଯୋଉ 2023 ପୂର୍ବର କଥା କ'ଣ ହେଲା କହିଲେ ଆପଣ, ତା ସାଙ୍ଗରେ ଭାବ ରହିଗଲା?
ସେଇ ଯୋଉ ଆସିଥିଲି ଏକୁଟିଆ, ପୁଣି
ସେଇଟା କେବେ ଆସିଥିଲେ? ସେଇଠୁ ରହିଗଲା, ତା ପୂର୍ବରୁ କିଛି ନଥିଲା?
ତାପରେ ଆସୁଥିଲି ମାନେ
ଆପଣ ଏମିତି ଆସନ୍ତି, ଦର୍ଶନ କରି ଯାଆନ୍ତି, ନହେଲେ ଏମିତି ଭାବ ତା ସହିତ ଲାଗି
ନାଇଁ।
ଏମିତି
ତାଙ୍କୁ ଏମିତି କିଛି ଅନୁଭବ କରିପାରିନଥିଲେ।
ଅବଶ୍ୟ ଅନୁଭବ କ'ଣ, ବହୁତ ଦୁଃଖ ଅନାଟନ ଭିତରେ ଆମେ ଗତି କରିଛୁ। ତାପରେ ବି ସଂସାର ମାନେ ଯେମିତି ଆମର ଚଳିବା କଥା ପୁରା ସେମିତି ଷ୍ଟାଣ୍ଡାର୍ଡ଼ରେ ହିଁ ଚାଲିଛି। ଯେମିତି ଆମେ ରହିଛୁ ସେମିତି ହିଁ ରହିଛୁ, ନା ତଳକୁ ଯାଇଛୁ ନା ଉପରକୁ ଯାଇଛୁ, ଯେମିତି ହଉ ସେ ଚଳେଇକି ରଖିଛନ୍ତି। ମୁଁ ସେତିକି କାଳିଆକୁ ଡାକୁଛି, ଏ ଜୀବନେ ପ୍ରାଣର ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଏମିତି ଦୁଃଖ ସୁଖ ଚଳେଇଥାନ୍ତୁ। ମୋର କିଛି ଦରକାର ନାହିଁ, ଧନ ସମ୍ପତ୍ତି ସେସବୁ କିଛି ଦରକାର ନାହିଁ, କିନ୍ତୁ ଏତିକି ରଖିଥାନ୍ତୁ। ଆଉ କିଛି କାଳିଆ ପାଖରେ ମୋର ଦରକାର ନାହିଁ, କେବଳ ଏତିକି ଦରକାର।
କାଳିଆ ପାଖରେ ଆଉ କିଛି ଦରକାର ନାହିଁ, କେବଳ ଏତିକି ଦରକାର, ଯେମିତି ଚଳେଇକି ରଖିଛନ୍ତି ସେମିତି ଚଳେଇଥାନ୍ତୁ, ଅଧିକ ଆବଶ୍ୟକ ନାହିଁ, ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜୟ ଜଗନ୍ନାଥଙ୍କୁ ଭରସା ରଖନ୍ତୁ, ସେ ସବୁ ଦୁଃଖ ସୁଖରେ ସବୁ ଆପଣଙ୍କୁ ସାଥ ଦେବେ। ଏତିକି।
ସବୁ ଦୁଃଖ ସୁଖରେ ସାଥ ଦେବେ। ଆପଣଙ୍କର ଦୁଃଖ ଆଉ କ'ଣ ଦୂର କରିଛନ୍ତି ମହାପ୍ରଭୁ?
ଏଇ ଏତିକି ଦୁଃଖ, ମୁଁ ଏମିତି କିଛି ମୋର ସେମିତି କିଛି ଠାକୁରେ ଦେଇନାହାନ୍ତି ଏପର୍ଯ୍ୟନ୍ତ, ବଡ଼ ଦୁଃଖ କିଛି ଦେଇନାହାନ୍ତି, ତେଣୁ ଏମିତି ଚାଲିଛି। ଆଉ ବଡ଼ ଦୁଃଖ କିଛି ଠାକୁର।
ସୁଖ ଆଉ କ'ଣ ଦେଇଛନ୍ତି?
ସୁଖ ଏମିତି ପୁଅଟେ ଦେଇଛନ୍ତି, ଚାଲିଛି ଦୁଃଖେ ସୁଖେ ସଂସାର ଚାଲିଛି ସାର୍। ଆମେ ପ୍ରାଇଭେଟ କାମ କରୁଛନ୍ତି, ସେଇଥିରେ ବି ଆମେ ମୁଁ ଭାବେ ଯେ ଅସୁବିଧା ଥିବ, ମାନେ ଗୋଟେ ନିହାତି କେଉଁଠି ଗୋଟେ ପଇସା ଦରକାର ଥିବ କି ଇଏ ଥିବ, ସେ ଯେମିତି ହଉ କାଳିଆ ଯୋଗାଡ଼ କରିଦିଅନ୍ତି। ସେତିକି ଆମକୁ ଅଭାବ କରିବାକୁ ଦେଇନାହାନ୍ତି, ଯେମିତି ହଉ ସେ କରିଦେଇଛନ୍ତି।
ତା ସାଙ୍ଗରେ ଭାବ ଲାଗିଗଲା ପରେ ଅଭାବ ଦୂରେଇ ଯାଏ, ଆଉ ଅଭାବ ରହେ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ। ମୁଁ ମାନେ ବିଛଣାରୁ ଉଠିବି, ଚ୍ୟାନେଲ ଲାଗିବ ମୋର। 4:30ରୁ ମୋର ଆରମ୍ଭ, ଦ୍ୱାର ଫିଟାଠୁ ଆରମ୍ଭ କରିକି ଆପଣଙ୍କର ଭୋଗ ଆଳତୀ ଅନୁଭୂତି ପର୍ଯ୍ୟନ୍ତ ସରିଲା। ତାପରେ ମୁଁ ମୋର କାମ କରିବି, ଗୀତ ଲଗେଇ ଦେଇଥିବି, ନମିତା ମ୍ୟାମଙ୍କ ଗୀତ ହେଉଥିବ, ମୁଁ ବହୁତ ଭଲ ପାଏ, ଏମିତି ଗୀତ ଗାଉଥିବି। ତାପରେ ଗୋଟେ ପରେ ମୁଁ ବନ୍ଦ କରେ। ଆଉ ତ ସନ୍ଧ୍ୟାରେ ମୁଁ ଦେଖିପାରେନି, କାହିଁକି ନା ପୁଅର ପାଠ ପଢ଼ା ହୁଏ। ତଥାପି ମୁଁ ମୋବାଇଲରେ ଦେଖେ। ମୋବାଇଲରେ ମୁଁ ରାସ୍ତାଘାଟରେ ଯେଉଁଠି ଗଲେ ବି ମୁଁ ସେଇ ଜୟ ଜଗନ୍ନାଥ ଚ୍ୟାନେଲ ଛଡ଼ା ମୁଁ ଆଉ କିଛି ଦେଖେନି, କି ଅଲଗା କିଛି ସିରିଏଲ୍ କି କ'ଣ ମୁଁ କିଛି ଦେଖେନି। ସେସବୁକୁ ବହୁତ ଦୂରରୁ ରହିଯାଇଛି, କେବଳ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମୁଣ୍ଡିଆ ନାହିଁ, ଆସନ୍ତୁ। ନାଁ କହିଲେ?
ପ୍ରଫୁଲ୍ଲ ବେହେରା, ପ୍ରଫୁଲ୍ଲ ବେହେରା, ବିଜୟଲକ୍ଷ୍ମୀ ନାରାୟଣପୁର ବ୍ଲକ, ଦିଗପହଣ୍ଡି।
ଦିଗପହଣ୍ଡି, ଦିଗପହଣ୍ଡିରୁ ଆସିଛନ୍ତି। ଟିକେ ବୁଲି ଯାଆନ୍ତୁ। ପ୍ରଫୁଲ୍ଲ ବେହେରା, ବଢ଼ିଆ ନାଁଟିଏ ନାଇଁ କି? ପ୍ରଫୁଲ୍ଲ, ଖୁସି ଅଛନ୍ତି ତ ସଦାବେଳେ?
ଆଜ୍ଞା, ସବୁବେଳେ ଖୁସି ଅଛି। ହଁ।
ତିଲକଟି ଭଲ ମାନୁଛି ମୁଁ।
ହଁ, ବଢ଼ିଆ, ଭଗବାନଙ୍କର ସେଇଟା ଆଶୀର୍ବାଦ।
ପୁଣି ଲଗେଇଛନ୍ତି କଣ୍ଠିମାଳି।
ହଁ, ଏବେ ଏଇଟା ଆସିଲା, ସେ କୋଉଠୁ ସେଇଟା ମୋର ମନେ ପଡ଼ୁନି, ବୃନ୍ଦାବନ ଏ ମାଳି।
ବୃନ୍ଦାବନରୁ। ହଁ, ବୃନ୍ଦାବନ ମେ ମନୁଆ ରାଧେ ରାଧେ ବୋଲ ରେ, ବଢ଼ିଆ।
ଆଉ ମୋ ଝିଅ ପାଖକୁ ଆସିଥିଲେ ତ, ସେ ମା ପାଇଁ ରଖିଥିଲେ, ସେ ଦେଲେ, ଲଗେଇଲେ।
ବୃନ୍ଦାବନରୁ ମାଳି ଆସି ପହଞ୍ଚିଛି ପାଖରେ, ବଢ଼ିଆ କଥା ନୁହଁ? ବୃନ୍ଦାବନ ମେ ମନୁଆ ରାଧେ ରାଧେ ବୋଲ ରେ, ରାଧେ ରାଧେ, ବଢ଼ିଆ କଥା। ପ୍ରେମ ବଜାଏ ଡୁଣ୍ଡୁମି, ଭକ୍ତି ବଜାଏ ଢୋଲ ରେ, ବୃନ୍ଦାବନ ମେ ମନୁଆ ରାଧେ ରାଧେ ବୋଲ, ରାଧେ ରାଧେ। ବାସ୍ତବରେ ସାର୍ କ'ଣ ଅନୁଭୂତି ରହିଛି?
ଅନୁମତି କି ମୋର ତ ମୁଁ ଭଗବାନଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ମାସକୁ ଥରେ ଆସେ। ପ୍ରଭୁଙ୍କ ଡୋରି ନହେଲେ ତ ଆସିପାରୁନି, କିନ୍ତୁ ଡୋରି ଭଗବାନଙ୍କର ଥିବାରୁ ପ୍ରତ୍ୟେକ ମାସକୁ ମାସ ମୁଁ ଆସୁଛି। ଏବେ 2 ମାସ ମାନେ ଅଢ଼େଇ ଦେଢ଼ ମାସ ପୂର୍ବରୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ, ସାଧାରଣ ଆକ୍ସିଡେଣ୍ଟ ଗୋଟେ ହେଲା ମୋର। ସବୁବେଳେ ସକାଳୁ 6ଟାରେ ଦୋକାନକୁ ଆସିବି। ଦୋକାନକୁ ଘର 12 କିଲୋମିଟର, ବିଜୟଲକ୍ଷ୍ମୀ ନାରାୟଣପୁରରୁ ଦେଖାଳି ଛକରେ ଦୋକାନ। ଆସିବି, ଆସିଲା ପରେ ଗୋଟେ ଏମିତି ସନ୍ଧ୍ୟାବେଳେ ଟାଇମ୍ରେ ଯାଉଥିଲି, ଗାଡ଼ିର ଲାଇଟ୍ ଟିକେ କମ୍ ଥିଲା, ଗୋଟେ ବାଲି ଗଦାଟି ଥିଲା। ସେ ବାଲି ଗଦା ଫେରେ କାଟିଗଲା ଭିତରେ ସେ ଗୋଟେ ଝିଅଟାକୁ ଖାଲି ଆଇନାଟା ବାଜିଗଲା। ଆଇନାଟା ବାଜିଗଲାକୁ ଆକ୍ସିଡେଣ୍ଟ ହେଇଗଲା। ସେ ପଡ଼ିଗଲା ଗୋଟେ ଆଡ଼େ, ମୁଁ ପଡ଼ିଗଲି ଗୋଟେ ଆଡ଼େ। ପଡ଼ିକିରି ଜୟ ଜଗନ୍ନାଥ ପ୍ରଭୁଙ୍କୁ ଡାକିଦେଲି। କିନ୍ତୁ ପ୍ରଭୁଙ୍କୁ କହିଲି, ଭଗବାନଙ୍କ ନାମ ନେଇଗଲି, ପ୍ରଭୁ ମୋର କିଛି ନ ହଉ, ସେ ଲୋକକୁ ଯେଉଁ ଆକ୍ସିଡେଣ୍ଟ ହେଲା ତାର ବି କିଛି ନ ହଉ। ସାଧାରଣ କିଛି, ତାର ଟିକେ ମୁଣ୍ଡଟା ଟିକେ ଫାଟିଗଲା, ମୋର ଆଣ୍ଠୁଟା ଟିକେ ମାଡ଼ ହେଇଗଲା। ଜଗନ୍ନାଥ ପୁରା ରକ୍ଷା କରିଦେଲେ। ବହୁତ ବଢ଼ିଆ, ମୋର ଅନୁମତି ହେଉଛି ସେଇଟା।
ଯାହା ହଉ, ମହାପ୍ରଭୁ ରକ୍ଷା କରିଦେଲେ ନାଇଁ?
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହିବି କ'ଣ, ମୁଁ ଯେମିତିକା ରାତି ପାଇଲେ ପ୍ରଭୁଙ୍କ ନାମ ନେଇକିରି ଜୟ ଜଗନ୍ନାଥ ବୋଲୁଛି, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ହାଲେ ହୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଏତିକି ବିଦାୟ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 6ଟାରୁ 6ଟା ପର୍ଯ୍ୟନ୍ତ ଆଉ ଚାଲିଥାଉଛି। ଆଉ ମୋର ଦୋକାନରେ ସବୁ ଟିଭି ଲାଗିଥିବ ସବୁବେଳେ।
ଦୋକାନ କ'ଣ?
ଦୋକାନ ଏମିତି ମିଠା ଦୋକାନ, ଛେନା ମିଠା, ମିକ୍ସଚର, ବିସ୍କେଟ,
ଛେନା ମିଠା, ମିକ୍ସଚର, ବିସ୍କେଟ
ପାନ ପୁଡ଼ିଆ ସବୁ
ସବୁ ଏକାଥରେ ରହିଛି। ଆଉ ବଢ଼ିଆ। ଆଉ ଏବେ ମିଠା ଫିଠା ଖାଇଲେ, ତାପରେ ପାଟି ମିଠା ହେଲା, ପାନ ଖଣ୍ଡେ ଖାଇବେ, ଯିବେ।
ହଁ ଆଜ୍ଞା।
ମନ ପ୍ରେମ ଅଛି ନା, ନାଁଟି ପ୍ରଫୁଲ୍ଲ ଦେଇଛନ୍ତି ମହାପ୍ରଭୁ, ନାମକରଣ ଯିଏ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ପ୍ରଫୁଲ୍ଲିତ ଅଛନ୍ତି ସଦାବେଳେ। ଆଚ୍ଛା ହଉ, ତେବେ ଯାହା ହଉ, ତେବେ କେତେ ଦିନ ହେଲାଣି ଆପଣଙ୍କର ଇଏ ଯୋଉ ଦୋକାନର ଅଭିଜ୍ଞତା?
8 ବର୍ଷ 9 ବର୍ଷ ଚାଲିଛି, 9 ବର୍ଷ ଭଲ ଚାଲିଛି।
ପିଲାମାନେ ପାରିଗଲେଣି?
ହଁ, ପିଲାମାନେ ବାହାରେ ଅଛନ୍ତି, ଗୋଟେ ବୋହୂ ପଳେଇ ଆସିଛନ୍ତି ଏବେ। ବର୍ଷେ ହେଲା ବଡ଼ ପୁଅ ବାହା ହେଲା, ଆଉ ସାନ ପୁଅର ବାହାଘର ହେଇନି।
ପିଲାମାନେ ବାହାରେ ଅଛନ୍ତି, କୋଉଠି ଅଛନ୍ତି?
ବେଙ୍ଗଲୋରରେ ବଡ଼, ସାନ ଅଛି, ଆଉ ହାଇଦ୍ରାବାଦରେ ବଡ଼ ଅଛି।
ବଢ଼ିଆ। ଆଉ ବଡ଼ ସାନ ବାହାରେ ଅଛନ୍ତି, ଜଣେ ଆମ ବାଙ୍ଗାଲୋରରେ, ଜଣେ ହାଇଦ୍ରାବାଦରେ, ବାକି ନିଜର ମହାପ୍ରଭୁଙ୍କ ଦୟାରୁ
ଭଗବାନଙ୍କ ଆଶୀର୍ବାଦରୁ ବହୁତ ସମସ୍ତେ ଭଲ ଅଛନ୍ତି। ପୁଅମାନେ ବି ବିଧୁର ନେଇକିରି ପୂଜା ବିଧି ଚାଲିକିରି ଯାଇ ଚାଲିଛନ୍ତି, ଆଉ ସବୁବେଳେ ତାଙ୍କର ଘରେ ମଧ୍ୟ ବିଧୁର ରଖିଛନ୍ତି। ବହୁତ ଭଲରେ ସବୁ ଚାଲିଛି ପ୍ରଭୁଙ୍କ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଶରତ ଚନ୍ଦ୍ର ନନ୍ଦ, ସାଲେପୁର ଆସିଛି, କଟକ।
ସାଲେପୁର?
ଆଜ୍ଞା।
କଟକ ସାଲେପୁର। କଣ ଜଣା ତ ପଡୁନି କୋଉଠି କଟକ ସରୁଛି, ନାଇଁ କି? ଜଗତପୁର, ସାଲେପୁର ସେ ପୁରା ମିଶିଗଲାଣି ପୁରା। ଆଚ୍ଛା ହଉ, ତେବେ ସାର୍ ବଢିଆ ନାଁଟିଏ କହିଲେ, କ'ଣ ନାଁ?
ଶରତ ଚନ୍ଦ୍ର ନନ୍ଦ।
ଶରତ ଚନ୍ଦ୍ର ନନ୍ଦ। ଶରତ ସାର୍, ଆପଣଙ୍କ ଋତୁ ଆସୁଛି ଭାଦ୍ର ଆଶ୍ୱିନ ଶରତରେ ନବମୀ, ଏଇ ଯୋଉ 9 ତାରିଖ ଦିନ ସରୁଛି ଇଏ ମାସ, କ'ଣ ଆମର ଶ୍ରାବଣ ମାସ, ତାପରେ ଶରତ ଋତୁ ଆସିଯାଉଛି, ନାଇଁ କି? ଶରତ ଋତୁ ଆସିଯାଉଛି ମାନେ ଆପଣଙ୍କ ନାଁରେ ଋତୁଟି, ଆଉ ପୁଣି ଶାରଦୀୟ ପୂଜା। ଏ ଶରତ ଆପଣଙ୍କ ନାଁ ଦେବା ପଛରେ କିଛି ରହସ୍ୟ ଅଛି?
ସେ ନାଇଁ, ବାପା ବୋଉ ଦେଇଥିଲେ। ଆଉ
ତାମାନେ ଶରତକାଳୀନ ଜହ୍ନ ଭଳି ଆପଣ ଆସିଥିଲେ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ବହୁତ ଦୁଃଖ କଷ୍ଟରେ ଠାକୁରଙ୍କ ଦୟାରୁ ଝିଅଟିଏ ବାହାର କଲି, ପୁଅଟିଏ ବାହାର କଲି, ଦୋକାନ ଖଣ୍ଡିଆ କରିଦେଲି, ଭାଙ୍ଗିଦେଲି। ଆଡୋଲେସରେ ଚାକିରି କରିଛି, ଏନାମାରେ ବହୁତ ଦିନ ରହିଲି। ଆଜି ମୋର ରିଟାୟାର୍ଡ଼, ମୁଁ ସେଥିପାଇଁ ଠାକୁରଙ୍କୁ ଦର୍ଶନ କରିବାକୁ।
ଆଜି ରିଟାୟାର୍ଡ, ଅବସର ଆଜି? ଆରେ ରେ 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 ରେ, ଯାହା ହଉ ଆଜି ହଉ, ଆପଣ ଭୌତିକ କାର୍ଯ୍ୟରୁ ମହାପ୍ରଭୁ ଅବସର ଦେଇଛନ୍ତି, ପରମାର୍ଥିକ କାର୍ଯ୍ୟ କରିବା ପାଇଁ ସମୟ ଦେଇଦେଲେ।
ଆଜ୍ଞା ଆଜ୍ଞା।
ଚାକିରି କାଳ ଭିତରେ ଯେତିକି ଦିନ ଗଲା, ଏନାମାରେ ଯୋଉ ଥିଲେ ଆପଣ, ପରମାନେଣ୍ଟ କେବେ ହେଲା?
ପରମାନେଣ୍ଟ 7 ବର୍ଷ ହେଲା। ଇଏ ପେନସନ୍ ନାହିଁ ଆଜ୍ଞା, ଗୋଟେ MPS ଖୋଲିଛନ୍ତି, କ'ଣ ଦେବେ କ'ଣ ନାହିଁ, 2 3 ଆଜ୍ଞା।
ଯାହା ଦେବେ ଆଉ କ'ଣ। କାରଣ HR ଏନାମା ସେତେବେଳେ ତ ବହୁତ ଆଗରୁ ବ୍ୟାନ୍ ଅର୍ଡର କରିଦେଇଥିଲା, ତାପରେ ଆପଣମାନେ ତାକୁ ଫାଇଟିଂ କରି ଲଢ଼ି ସେଠି।
ଆଜ୍ଞା। 14-15 ବର୍ଷ ମୁଁ ଆଜ୍ଞା ଚାକିରି, 45 ବର୍ଷ ମୁଁ ଚାକିରି କଲି, ଏନାରେ ବହୁତ ଦିନ ରହିଗଲି।
ସେଟା ଲଢ଼ିବାକୁ ପଡ଼ିଲା, ଯାହା ହଉ ଆପଣ କିଛି ପାଇଲେ। ତେବେ ଜୀବନ କାଳ ଭିତରେ ଏଇ ଗୋଟେ ବଡ଼ ଅନୁଭବ ରହିକି ରହିଗଲା, ଅନୁଭୂତି ରହିଲା। ତ ତାହେଲେ ମହାପ୍ରଭୁ ଆପଣଙ୍କର କିଛି କିଛି କଥା ଯେତେବେଳେ ଯାହା କିଛି ଦୁଃଖ
ମାନେ ମୁଁ ଯାହା ମୁଁ କିଛି ପଇସା ପତ୍ର କେଉଁଠି ଯୋଗାଡ଼ କରେନି, ମୋର ସେମିତି ବାହାଘର ହେଇଯାଏ, ଆଉ କୌଣସି ଅଭାବ ରହିଲାନି। ଝିଅ ବାହାଘର, ପୁଅ ବାହାଘର ସବୁ ଆରାମସେ ହେଇଗଲା। ଏବେ ଟିକେ ଏନା ରହିଲା, ପୁଅ ଅଳ୍ପ ରୋଜଗାର କରୁଛି, କମ୍ପାନୀ ଗୋଟେ ଅଛି, ତେଣୁ ଟିକେ ଚଳିବା କଷ୍ଟ ହେବ ଆଉ।
ହଉ, ଟିକେ ଚଳିବା କଷ୍ଟ ହେଲେ ମହାପ୍ରଭୁ ଶୁଣନ୍ତୁ, ଯିଏ ଖାଏ ଚିନି ତାକୁ ଯୋଗାଏ ଚିନ୍ତାମଣି। ଆଉ ଯିଏ ମହାପ୍ରଭୁ ଜନ୍ମରୁ ସବୁ ପ୍ରକାର ବ୍ୟବସ୍ଥା କରିକି ରଖିଛନ୍ତି, ସିଏ କ'ଣ ଆଉ ଏ ବ୍ୟବସ୍ଥା କରିବେନି? ତାଙ୍କ ଉପରେ ଭରସା ଅଛି?
ଆଜ୍ଞା, ଭରସା ଅଛି, ପୂଜା କରୁଛି। ଆଉ ଗୋଟେ ଶାଳଗ୍ରାମ ଭୁଲରେ କିଣି ଦେଇଥିଲି, ସେ ସିଆଡ଼ୁ କୋମାନ କୁଆଡ଼ୁ ମଗେଇଥିଲେ, ମୁଁ କିଣିଦେଲି 3000। ଏବେ ମୁଁ ଏଇ ଜୟ ଇଏରୁ ଶୁଣିଲି ଯେ କିଣିବା କଥା ନୁହେଁ କୁଆଡ଼େ, ଆଉ ଭୁଲରେ ତ ମୁଁ କିଣିଦେଇଛି, ମୋ ଠାକୁର କ୍ଷମା କରିବେ। ଆଉ ଆଜ୍ଞା, ଶାଳଗ୍ରାମଟି ବ୍ରାହ୍ମଣ ଘର ରଖିଲି, ମୁଁ ଭାବିଲି କିଣିବି ରଖିଦେବି, କିନ୍ତୁ କୁଆଡ଼େ ରଖିବା କଥା ନୁହେଁ। ଆପଣଙ୍କ ପାଟିରୁ ବୋଧେ ଶୁଣିଛି ବୋଧେ।
ମୁଁ ସେମିତି ତ କେବେ କହିନଥିବି। କ'ଣ ପ୍ରସଙ୍ଗ ନେଇ କୋଉ ପ୍ରସଙ୍ଗରେ କ'ଣ ବୋଧେ ଲଗେଇବେନି, କାରଣ ଶାଳଗ୍ରାମ ବ୍ରାହ୍ମଣର କୋଠ ସମ୍ପତ୍ତି, ଠାକୁର ହେଉଛନ୍ତି ଶାଳଗ୍ରାମ। ତେଣୁ ଶାଳଗ୍ରାମ ଯଦି ଆମେ ଆଣିଛେ, ତେଣୁ ଶାଳଗ୍ରାମକୁ ପୂଜା କରିବା। ଆଉ ଶାଳଗ୍ରାମ ପୂଜା କରି ତୁଳସୀ ଦେଇକି ତାଙ୍କୁ ଯଦି ଆମେ ପୂଜା, ଆମ ଘରେ ତ ଶାଳଗ୍ରାମ କୌଣସି ଶୁଭ କାର୍ଯ୍ୟ ଯେତେବେଳେ ଶୁଦ୍ଧ ଅଶୁଦ୍ଧ କାର୍ଯ୍ୟକ୍ରମ ହେବ, ତ ଶାଳଗ୍ରାମ ପାଣି ଆମର ନିହାତି ଦରକାର, ଜଳ। ଆଉ ଶାଳଗ୍ରାମ ରଖିବା କଥା ନୁହେଁ କାହିଁକି ଗଲା। ତାପରେ ଆଉ ଗୋଟେ କଥା ହେଉଛି, ଯଦି ଆମର ପୂର୍ବପୁରୁଷରୁ ଯଦି ନାହିଁ, କୋଉଠୁ ଶାଳଗ୍ରାମ ମିଳୁନି, ତାହେଲେ ସେ ଲୋକ କରିବ କ'ଣ?
ଯଦି ହେଲା ଆପଣ ତ ଆଣିଲେ, ଆଉ ନାଇଁ ତ ଗଣ୍ଡୁକି ନଦୀ ଯିବ କିଏ, ନା ଗଣ୍ଡୁକି ନଦୀରୁ ଯାଇକି ସେ ଶିଳାକୁ ଆଣିବ କିଏ?
ହଁ, ସେଇ ଶୁଣିକି ଟିକେ। ହଁ କି ହଁ
କିଏ ଆଣିଥିବ, କିଏ ଦବ? ଯିଏ ଆଣିଥିବ ସେ ରଖିଥିବ, ସିଏ କାହିଁ ତା ଶାଳଗ୍ରାମ କାହାକୁ ଦବାକୁ ଚାହିଁବ?
ଆଜ୍ଞା,
ଇଏ ତ ହଁ, ପୂର୍ବପୁରୁଷରୁ ଯଦି ଥାଏ ତାହେଲେ ସିଏ ତାର ପିଢ଼ି ଅନୁସାରେ ଚାଲିବ।
ତ ସେ ବଡ଼ି ବଡ଼ି ସେ ଯାଇଥାନ୍ତା।
ଯଦି ଭାଇ ବକରା ଅଣ୍ଟା ଅଣ୍ଟା ଏମିତି ସବୁ ହେଇଛି, ବିଭିନ୍ନ ପ୍ରକାର ଏମିତି ହୁଏ, ତାହେଲେ ସେ ବାଧ୍ୟ ହେଇକିରି ଆଣିବନି, ଆଉ କ'ଣ କରିବ ଶାଳଗ୍ରାମ ଶିଳା?
ଆଜ୍ଞା,
ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବେ, ଜୟ ଜଗନ୍ନାଥକୁ ଡାକନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ। ଆଉ ଜଗନ୍ନାଥ ସବୁ ଜିନିଷ ସବୁ ଠାକୁର କ୍ଷମା କରିଦେବେ, ସବୁ ଦୋଷ ତ୍ରୁଟି କ୍ଷମା କରିଦେବେ
ସବୁଠୁ ଆପଣଙ୍କୁ ମହାପ୍ରଭୁ କ'ଣ କୋଉଥିରେ ଉଦ୍ଧାର କରିଛନ୍ତି ଗୋଟିଏ କଥା କହିଲେ,
ସବୁଥିରେ। ସାର୍
ଗୋଟିଏ ବଡ଼ ଉଦାହରଣ।
ମୋ ଦେହ ଖରାପ ଥିଲା, ଡାଇବେଟିସ୍ ପଡ଼ିଥିଲି, ସେଥିରୁ ମୋତେ ମୁଁ ମେଡ଼ିସିନ ଖାଇ ଭଲରେ ଅଛି ବର୍ତ୍ତମାନ। ଆଉ ସୋଡ଼ିୟମ୍ ପଟାସ କମିଗଲା, ସେଥିରେ ବି ମୁଁ ଭଲ ଅଛି।
ଆଚ୍ଛା,
ଆଉ ଦୁଇଟାକ ଝିଅ ପୁଅ ବାହାର ତ ଆନନ୍ଦରେ କରିଦେଲେ। ଏଇଟା ହେଉଛି କଥା।
ଆପଣଙ୍କ ଘରଟା କୋଉଠି?
ସାଲେପୁର ଚନ୍ଦ୍ରାଦେବୀ।
ସାଲେପୁର, ଚନ୍ଦ୍ରାଦେଇପୁର। ବଢିଆ। ଆଉ ମା, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ଯେତେ ସମୟ ପାଏ ଦେଖେ।
ଆଉ ପୁଣି ସମୟ କ'ଣ ୟା ଭିତରେ ରହିଲା?
6ଟା ବେଳେ ନାଇଁ, ମୁଁ ଚାକିରି ଥିଲି, 6ଟା ସନ୍ଧ୍ୟା 6ଟା ବେଳେ 5ଟା ବେଳେ ଲଗେଇ ଦେଇ ଦେଖେ।
ସନ୍ଧ୍ୟା 6ଟାରୁ ହେଲାଣି ମାନେ ଯଥେଷ୍ଟ ହେଲାଣି, ଆଉ କ'ଣ?
ହଁ, ସେଠି ଆପଣଙ୍କର ଦେଖେ। ଆଉ
ସନ୍ଧ୍ୟା 6ଟାରୁ ଆପଣ ଆରମ୍ଭ କଲେଣି, ରାତି 11ଟା 12ଟା ପର୍ଯ୍ୟନ୍ତ, ଯେତେବେଳେ ରାତ୍ର ପହୁଡ଼ ପର୍ଯ୍ୟନ୍ତ, ତାହେଲେ ତ ଯଥେଷ୍ଟ ଦେଖନ୍ତି।
ରାତି 9ଟା ଯାକେ ବସେ। ଆଜ୍ଞା ଆଜ୍ଞା।
ଆଉ ଏବେ ତ ଆଉ କିଛି ଘରେ ଟିକେ ସମୟ ଦେବେ, ଘରକୁ ସେତେବେଳେ ସମୟ ଦେଇପାରୁନଥିଲେ, ଏବେ ଘରକୁ ସମୟ ଦେବେ, ଘର ଗୃହସ୍ଥୀରେ ସମୟ ଦେବେ, ଅନ୍ୟାନ୍ୟ କାମଧନ୍ଦା ଟିକେ କରିବେ, ତାପରେ ତ ମହାପ୍ରଭୁଙ୍କର ଚ୍ୟାନେଲ ମିଳିଗଲା, ଆଉ କ'ଣ।
ଏଡ଼ିଟେ ନାତି, ସିଏ ସବୁବେଳେ ଜୟ ଜଗନ୍ନାଥ ହାତ ଟେକିକି କହୁଛି।
ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ବୁଲି ଯାଆନ୍ତୁ ଟିକେ। ନା କହିଲେ?
ଅମର କୁମାର ମଲ୍ଲିକ। ଅମର କୁମାର ମଲ୍ଲିକ।
ଅମର କୁମାର ମଲ୍ଲିକ।
ମଲ୍ଲିକ।
ଖାଇଛନ୍ତି ତ ଆଜି?
ଆଜ୍ଞା ଆଜ୍ଞା।
କ'ଣ ଖାଇଛନ୍ତି?
ଜଳଖିଆ ଖାଇକି ଆସିଛି।
ଜଳଖିଆ ଖାଇଛନ୍ତି ତ ସକାଳୁ? ଆଉ ମୁଁ ଅମର କୁମାରଟା ତ ଶୁଭିଲା, ଆଉ ଆଗକୁ କାହିଁ ଶୁଭିଲାନି? ମୁଁ ଦିଥର ରିପିଟ୍ କଲି। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା କେଉଁଝର ଉରାଳିରୁ ଆସିଛି।
ଘର କେଉଁଝର, ବଢ଼ିଆ ଜାଗା। ହଉ, ତାହେଲେ କ'ଣ ଅନୁଭୂତି ଅଛି? ବଡ଼ ପେଟ
ଅନୁଭୂତି ଆଜ୍ଞା, ଜଗନ୍ନାଥଙ୍କ ବିଷୟରେ ଅନୁଭୂତି ତ କହିଲେ ଆଜ୍ଞା ବହୁତ କିଛି ଅନୁଭୂତି ଅଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭୁବନେଶ୍ୱର ଆଜ୍ଞା ଆସିଥାନ୍ତି ଆମର ବାହାର ଷ୍ଟେଟ୍ରୁ ବହୁତ ମା' ମାନେ ଆଉ ଭାଇମାନେ ଆସିଥାନ୍ତି ପରୀକ୍ଷା ଦେବା ପାଇଁ। ସେତିକିବେଳେ ଆଜ୍ଞା ରଥଯାତ୍ରା ହେଉଥାଏ। ସେଠୁ ସେମାନେ ମୋତେ କହିଲେ, ଆଉ ତୁମର ଏଠି ପୁରୀ କେତେ ବାଟ? ମୁଁ କହିଲି ଆଜ୍ଞା ଏଇଠୁ ଅଳ୍ପ ବାଟ, ଆଉ ଯଦି ଆପଣଙ୍କର ଭାଗ୍ୟରେ ଥାଏ ଆପଣ ଥରେ ରଥଯାତ୍ରା ଦେଖିତେ ଚାଲନ୍ତୁ, ଆଉ ରଥଯାତ୍ରା ସବୁ କିଛି ବୁଝିପାରିବେ। ସେଠୁ ସେ ଜଣେ ମା ବେଙ୍ଗଲୋରରୁ ଆସିଥାନ୍ତି, ସିଏ କହିଲେ କ'ଣ ସେ ରଥଯାତ୍ରା ଏମିତି, ସେ ଆଡ଼ୁ ସେ ମୋତେ କହିଲେ। ତାଙ୍କ ମନରେ ଗୋଟେ ବିଶ୍ୱାସ ଆଜ୍ଞା ଭକ୍ତି ନଥିଲା। ଯେତେବେଳେ ଆମେ ସମସ୍ତେ ଆଜ୍ଞା ଆସିକି ଏ ଜାଗାରେ ପହଞ୍ଚିଲୁ, ଏତେ ଲୋକ ଆଜ୍ଞା ଥିଲେ ଯେ ସେ ମନେ ମନେ ଭାବିଲେ ଇଏ ଲୋକର ଆମେ କେମିତି କ'ଣ ଦର୍ଶନ କରିବା। ତାରି ଭିତରେ ଆଜ୍ଞା ସେ ମାଟିର ଯେଉଁ ମାଟି ଯୁକ୍ତି ମୋ ସାଙ୍ଗରେ କରୁଥିଲା, ସେଇ ମାଆର ମନି ପର୍ସଟାକୁ ଆଜ୍ଞା କିଏ ଚୋରି କରି ନେଇଗଲା। ତାପରେ ଏମିତି ଲୋକ ଭିଡ଼ରେ ଆମେ ସବୁ ହଜାହଜି ହେଇଗଲୁ। ସେମାନେ ଭାବିଲେ ମୁଁ ମରିଗନି। ସେ ଯାଇକି ଆଜ୍ଞା ଭୁବନେଶ୍ୱର କହିଲେ ସେ ପଣ୍ଡିତ ମରିଗଲା। ମୁଁ 2 ଦିନ ପରେ ଯାଇ ପହଞ୍ଚିନି। ସେ ମା ମୋତେ କହିଲେ ତୁମେ କ'ଣ ପାଇଁ ମୋତେ ଡାକିକି ନେଇକି ଯାଇଥିଲ, ଆଉ ମୋତେ କହିଥିଲ ଯେ ପୁରୀ ଜଗନ୍ନାଥ ମନ୍ଦିର ଯିବ, ରଥ ଦେଖିବ, ଏମିତି ସବୁ ହେବ, ସେମିତି ହେବ, ଏମିତି କଥା କହିଥିଲ, ଦେଖିଲା ବେଳକୁ ମୋରି ଚୋରି ହେଲା। ମନେ ଆଜ୍ଞା ଏମିତି କେମିତି ତ ହୁଏ ନାହିଁ, କାହିଁକି ଏମିତି ଠାକୁର କରିଛନ୍ତି? ଯଦି ବା କରିଛନ୍ତି ତାହେଲେ ପ୍ରଭୁଙ୍କର କିଛି ଇଚ୍ଛା ଥାଏ ଆଜ୍ଞା। ଏଇ କଥା ଭିତରେ ମୁଁ ପ୍ରଭୁଙ୍କୁ କହିନି, ପ୍ରଭୁ ଏ ଲୋକଟା ବିଶ୍ୱାସ କରିନଥିଲା, ମୁଁ ତାକୁ ଏତେ ମନ ଭିତରେ ଆପଣଙ୍କୁ ଇଏ କରିଦେଇଥିନି, ସେ ଲୋକଟା ମୋତେ ମୋ ମୁହଁକୁ ଅନଉନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, ସେଦିନ ରାତିରେ ଫୋନ୍ ଆଇଲା ଯେ ମା ମୁଁ ଗୋଟେ ବ୍ୟାଗ୍ ପାଇଛି, ଆଉ ସେ ବ୍ୟାଗର ଆପଣଙ୍କ ଫୋନ୍ ଥିଲା, ମୁଁ ଫୋନ୍ କଲି, ଆପଣ ସ୍ୱାମୀ କହିଲେ ଏଇ ଜାଗାରେ ଅଛନ୍ତି, ଆପଣ ଆଡ୍ରେସ୍ ଦିଅନ୍ତୁ। ଆଉ ତା ପରଦିନ ଆଜ୍ଞା ସେ ପିଲା ଯାଇ ପହଞ୍ଚିଲା। ମାଆଙ୍କର କେବଳ ସେ ବ୍ୟାଗ୍ ଭିତରୁ ପାଣି ବୋଟଲ ଟିକେ ନେଇଯାଇଥାଏ, ନହେଲେ ଆଜ୍ଞା ତାଙ୍କର ଯେତିକି ଟଙ୍କା ଯାହା ସବୁ ଭଲ ମନ୍ଦ ଫୋନ୍ ଫାନ୍ ଯାହା ତାଙ୍କର ଡକୁମେଣ୍ଟସ୍ ମେଡ଼ିସିନ ଯାହା ସବୁ ଥିଲା ସେ ମାଆଙ୍କୁ ସବୁ ଦେଲେ। ସେଇଠୁ ସେ ମାଆ କ'ଣ କଲେ,
ଜାଣିକି ଆସନ୍ତୁ, ହଲୁଛନ୍ତି କାହିଁ? ସିଧା ଠିଆ ହୁଅନ୍ତୁ।
କହିଲେ ବାପ ତୁ ମୋତେ ଜଗନ୍ନାଥ ଫଟୋ ଆଣିକି ଦେଲୁ। ମୁଁ କହିନି ମୋତେ ତ ଆଜ୍ଞା ସେଇଠି କହିଥାନ୍ତେ। କହିଲେ ନାରେ ମୁଁ ସେଠି ଆଉ କ'ଣ କହିମି, ତୁ ମୋତେ ଏଇ ଭୁବନେଶ୍ୱର ଆଣିକି ଦେ। ଆଜ୍ଞା ବୁଲିନି ଭୁବନେଶ୍ୱର କେଉଁଠି କ'ଣ କରିମି, 7-8ଟା ଦୋକାନ ଗଲା ପରେ ସେ ଜଣ ଭାଇ ପାଖରେ ଥାଏ 12 ପିସ୍ ଫଟୋ ଥାଏ। ସେଠୁ ମୁଁ ଯେମିତି ଜାଣି ସେ ମାଆଙ୍କୁ ଗୋଟିଏ ଫଟୋ ଦେଇଛି, ସେ ଆଉ ସମସ୍ତେ ଥିଲେ କହିଲେ ନା ଆମକୁ ଆଣିକି ଦିଅ। ମୁଁ ଆଣିକି ଆଜ୍ଞା ସମସ୍ତେ ଗୋଟେ ଗୋଟେ ଦେନି। ଗଲାବେଳକୁ ସେ ବହୁତ ଖୁସି ହେଇକି ଆଜ୍ଞା ଗଲେ। ସେ କହିଲେ ନା ଜଗତର ନାଥ ଜଗନ୍ନାଥ ପ୍ରକୃତରେ କହୁଥିଲେ।
ନାଇଁ, ଗୋଟେ କଥା ଏଠି ଆସିଲା, ଆମ ଘରଟା କୋଉଠି କହିଲ?
ଆମ ଘରଟା ଆଜ୍ଞା ଘଟଗାଁ କେଉଁ।
ଘଟଗାଁ ପାଖରେ କେଉଁଝରରେ। ଆଚ୍ଛା, କର କ'ଣ?
ମୁଁ ଆଜ୍ଞା ଭୁବନେଶ୍ୱରର କଣ୍ଟ୍ରାକ୍ଟର ପାଖରେ ସୁପରଭାଇଜର କରୁଥିଲି।
ମୋର ବହୁତ ଦିନ ଆଶା ଥିଲା ଯେ ପୁରୀର ମୁଁ ଠାକୁରଙ୍କ ଦେହରୁ ଟିକେ ରୁହନ୍ତି, ଟିକେ ଭଜନ
ଯାହା ବି ଭଜନ କୀର୍ତ୍ତନ କରିକି ସମୟ ଅତିବାହିତ କରନ୍ତି, ନାଇଁ କି? କିଛି ଗୋଟେ କାମ ପାଆନ୍ତି।
କାମ।
ହଉ, ଗୋଟେ କଥା ହଉଛି, ମହାପ୍ରଭୁଙ୍କ ଭଜନ କୀର୍ତ୍ତନ କରିବି ଆଉ ମହାପ୍ରଭୁଙ୍କର ଭଜନ କୀର୍ତ୍ତନରେ ସମୟ ନେବି, ଏସବୁ ପ୍ରତି ମନ କାହିଁକି ଆସିଲା? ସିଧା ଦେଖ।
ଯେ
କଣ୍ଟ୍ରାକ୍ଟର ପାଖରେ କାମ କରୁଥିଲେ, କାମ ଧନ୍ଦା ତ କରୁଛି, ଛୁଆ ପିଲା ବି ସେମାନେ ବି ଚଳିବେ, ଭଜନ କୀର୍ତ୍ତନ କରିବି, ଏସବୁରେ କେମିତି ମନ ଆସିଲା?
ସେ ସେଇଥିପାଇଁ ଆଜ୍ଞା ଟୀକା ଗୋବିନ୍ଦଚନ୍ଦ୍ର ପଦ ଲେଖିଛନ୍ତି, ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ମଲେ ତ ସଙ୍ଗରେ କେହି ନ ଯିବେରେ, ଧର୍ମ ଥିଲେ ହେବ ସଖା। ତେଣୁକରି ଆଜ୍ଞା ଦୁନିଆରେ ତ ଟଙ୍କା ପଇସା ସମସ୍ତେ କମଉଛନ୍ତି।
କେବେଠାରୁ ଏସବୁ ଲାଇନକି ଆସିଲ?
ଏମିତି କାହିଁକି ଆଜ୍ଞା ମନୋବୃତ୍ତି ମୋର ବର୍ଷ।
କେବେଠାରୁ ହେଲା? ଏଇ 2 ବର୍ଷ ହେଲା। କାହିଁ ତା ପୂର୍ବରୁ କ'ଣ ଆସିବାର ବେଳେ ଏକାରେ କୁମର, ଯିବା ବେଳେ ଗଲା ମନେ ନଥିଲା?
ପ୍ରତି ଟିକେ ମୋହମାୟା ଥିଲା କିନ୍ତୁ।
ଘର ପ୍ରତି ମୋହମାୟା ଥିଲା। କ'ଣ ଏମିତି ହେଲା, ଘର ପ୍ରତି ମୋହମାୟା ସବୁ ଛାଡ଼ିଗଲା? କିଏ କ'ଣ ସମସ୍ତେ ଘୃଣା ଭାବରେ ଦେଖିଲେ?
ନା ଆଜ୍ଞା, ଯେତେବେଳେ ମୋତେ ସମସ୍ତେ ଟିକେ ମନ ଭିତରେ ଟିକେ ଅଲଗା ଭାବିଲେ, ମୁଁ ତାଙ୍କୁ ଯାହା ଭାବୁଥିନି, ଏ ପ୍ରକୃତର ସତ୍ୟ କଥା ହେଉଛି, ଏ ମଣିଷ ଆପଣାର କରିବା ନାକୁ ଯେତେ ଚାହୁଁଥାଏ, ତାକୁ ସମସ୍ତେ ଟିକେ ପର କରନ୍ତି।
କାହିଁ ଏମିତି ତ କେହି ସେମିତି କାହିଁ ବହୁତ ଲୋକ। ଏଇଟା ଆପଣଙ୍କ ପକ୍ଷରେ କିଛି ଘଟିଥାଇପାରେ, ଆମେ ଯିବାନି ଆଉ ଫ୍ୟାମିଲି ଆଲୋଚନାକୁ ଯିବାନି। କିଛି ଘଟିଥାଏ, ସେଇଠୁ ଆପଣ ସନ୍ନ୍ୟାସ ନେଇଗଲେ ମନେ ମନେ।
ଆଜ୍ଞା।
ମାନେ ଯୋଉଠି ଫ୍ୟାମିଲି ଘଟଣା ଆସିଲା, ସେଇଠୁ ସନ୍ନ୍ୟାସ ନେଇଗଲେ। ଚାଲ, ଇଏ ବି ଗୋଟେ ଦୃଷ୍ଟିରୁ ଠିକ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନା ଆଜ୍ଞା, କ'ଣ ଆଉ କହିବି, ଜଗତର ନାଥ ଜଗନ୍ନାଥ ଯିଏ, ସିଏ କହିଲେ ଯିଏ ଯେଉଁପରି ଭାବ ତୁମକୁ ସେଇ ଅନୁସାରେ ତୁମେ ତାହାର ଜଗବନ୍ଧୁ ହେ ତୁମ୍ଭେ ମୋହର। ତେଣୁକରି ଆଜ୍ଞା ତାଙ୍କୁ ଯିଏ ଯେଉଁ ଭଳିଆ ଭାବିବ, ତାଙ୍କୁ ସିଏ ହେଲେ ସେଇଭଳିଆ ତାଙ୍କର।
ତାଙ୍କୁ ଯୋଉ ଭଳିଆ ଭାବିବ ସିଏ ତାଙ୍କର, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା।
ମୋ ନାଁ ପି ସୁବୋଧ କୁମାର ପାତ୍ର, ଗ୍ରାମ ବଡ଼ଗଡ଼, ସୋରଡ଼ା ବଡ଼ଗଡ଼, ଗଞ୍ଜାମ।
ସୋରଡ଼ା ବଡ଼ଗଡ଼। ଆଁ ଆ ବଢ଼ିଆ ଜାଗା ସୋରଡ଼ା। ଆଉ ସୋରଡ଼ାରେ ବା ରଥଯାତ୍ରା ହୁଏ?
ହୁଏ, ବଡ଼ଗଡ଼ରେ ବି ରଥଯାତ୍ରା ହୁଏ।
ବଡ଼ଗଡ଼ରେ ବି ରଥଯାତ୍ରା ହୁଏ। ଆଚ୍ଛା, ଆଉ ସୋରଡ଼ା ଗଲାବେଳକୁ ଗୋଟେ ବଢ଼ିଆ ବିରାଟ ମନ୍ଦିର ଉପରେ ରହିଛି।
ହଁ, ଅଛି।
ଆଚ୍ଛା, ନାଁଟି କ'ଣ କହିଲେ?
ପି ସୁବୋଧ କୁମାର ପାତ୍ର, ସୁବୋଧ।
ପି ସୁବୋଧ କୁମାର ପାତ୍ର। ଇଏ ବଢ଼ିଆ ନାଁଟିଏ ସବୁ। ଇଏ ପି ରୁ କ'ଣ ଆସେ? ପି ଫର?
ଆମର ଜାତିରେ ଆମେ କୁମୁଟି, ଆମର ଆଣ୍ଟିପେର ଲାଗୁଛି ପି ପଟମ।
ସେଟା ଲାଗେ ପଟମ। ତାହେଲେ ବଡ଼ଗଡ଼ରୁ ଆସିଛନ୍ତି ନାଇଁ? ଆଚ୍ଛା, ହଉ ସାର୍, କେବେ ଆସିଲେ?
କାଲି ଆସିଲୁ।
କାଲି ଦର୍ଶନ କରିସାରିଲେଣି ମହାପ୍ରଭୁ?
କଲୁ, ହଁ, କାଲି ଦର୍ଶନ କଲୁ, କାଲି 10ଟାରେ କଲୁ।
ସକାଳ। ଆଚ୍ଛା, ଦର୍ଶନ ବହୁତ ବଢ଼ିଆ ରହିଲା?
ଭଲ ରହିଲା, ବହୁତ ଭଲ ଦର୍ଶନ ରହିଲା। ମୋର ଗୋଟେ ଇଚ୍ଛା ଥିଲା, ଆମ ବାପା ବୟସ୍କ ଲୋକ, ସେ 70 75 ବର୍ଷ ହେଲାଣି, ସେ ଟିକେ ଚାଲିବାରେ ଟିକେ କଷ୍ଟ ଅନୁଭବ କରୁଛନ୍ତି। ମୋର ଟିକେ ଇଚ୍ଛା ଥିଲା ବାପାଙ୍କୁ ଧରି ଆସିବି ମନ୍ଦିର ପାଇଁ, ମନ୍ଦିର ଦର୍ଶନ କରେଇବି। ଆଉ ମନ୍ଦିର ତାଙ୍କୁ ବି ଆଣିଥିଲି, ମନ୍ଦିର ଦର୍ଶନ ବି କରେଇଲି, ଭଲସେ ଦର୍ଶନ କଲେ ତାଙ୍କେ, ଠିକ୍ ସେ ଦର୍ଶନ ବି କଲେ। ଏଇଟା ଖୁସି ଲାଗିଲା। ଜଗନ୍ନାଥଙ୍କ ଦୟା ଆମ ଉପରେ ସବୁବେଳେ ଅଛି। ଦୀର୍ଘ 20 ବର୍ଷ ହେଲା ଜଗନ୍ନାଥଙ୍କ ଦୟା ଆମ ଉପରେ ଅଛି। ଯେହେତୁ ସେ ଆମକୁ ଆଜି ବି କାଲି ବି ଦୟା କଲେ ଏବଂ ଜଗନ୍ନାଥ ତାଙ୍କର ଦର୍ଶନ ଆମକୁ ସୁରୁଖୁରୁ ଭାବେ ଦେଖେଇଲେ, ଏଇଟା ଖୁସି ଲାଗିଲା ପୁରା।
ଜଗନ୍ନାଥଙ୍କର ଦୟା ଦୀର୍ଘ 20 ବର୍ଷ ହେଲା ଅଛି, ନାଇଁ କି? କ'ଣ ଏମିତି ହେଲା 20 ବର୍ଷ ତଳର ଘଟଣା, ଯାହାକି ମହାପ୍ରଭୁଙ୍କ ଦୟା ଅଛି ବୋଲି ଆପଣ ଅନୁଭବ କଲେ?
20 ବର୍ଷ ତଳେ ମାନେ କ'ଣ ହେଉଛି, ମୋର ମାନେ କୌଣସି କ୍ଷେତ୍ରରେ ମୁଁ ଆଉ ସକ୍ସେସ୍ ପାଇଲିନି, ଆଗକୁ କୌଣସି କ୍ଷେତ୍ରରେ ବଢ଼ି ପାରିଲିନି କିଛି। ଯେଉଁଥିରେ କଲେ ଏଇ 2 ମାସ 3 ମାସ କାମ କରିବି, ସେ ପୁଣି ଅନସକ୍ସେସ୍ ହେବ, ପୁଣି ଆଉଥରେ ପୁଣି ମାନେ ସେ କହୁନାହାନ୍ତି ଗ୍ରହ ନକ୍ଷତ୍ର ସବୁ କିଛି ଭଲ ଚାଲିଲାନି। ଦିନେ କ'ଣ ହେଲା, ମାନେ ଘରୁ କହିଲି, ସୀତା କହିଲି ନା ମୁଁ ପୁରୀ ଯାଇକିରି ଆସୁଛି। ଆସିଲି, ସେଇଦିନଠୁ ଟିକେ ମନ ସ୍ଥିର ରହିଲା। କେଉଁ କାମ କଲା ପରେ ମାନେ କାମ କରିବାକୁ ଇଚ୍ଛା ହେଲା ଏବଂ ଆଗକୁ ଆଗକୁ ବଢ଼ି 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 ଚାଲିଲି। ତାର ଠିକ୍ 5 ବର୍ଷ ପରେ ମୋର ବାହାଘର ବି ହେଇଗଲା। ଆଉ ବାହାଘର ପରେ ମଧ୍ୟ ମୋର ଗୋଟେ ଛୋଟ ଝିଅଟି, ମୋ ଝିଅକୁ 14 ବର୍ଷ ଝିଅକୁ, ହଁ, ଆମେ ସ୍ୱାମୀ ସ୍ତ୍ରୀ ପ୍ରାୟ ବର୍ଷକୁ 2ଥର।
ନାଇଁ, ଆପଣ ଦୁଇଥର ଆସନ୍ତି, କଥାଟି ସେଇଠି ରହିଗଲା। ଯେତେବେଳେ ଆପଣ ସକ୍ସେସ୍ ହେଇପାରୁନଥିଲେ ଦୀର୍ଘ 20 ବର୍ଷ ତଳେ, ଯେଉଁ ସକ୍ସେସଟା ହେଲେ କେମିତି କ'ଣ ହେଲା, ଯେଉଁଟା ଲାଗିଲା କି ନା ମହାପ୍ରଭୁ ମୋତେ ଆଗକୁ ଆଗକୁ ସକ୍ସେସ୍ କରେଇଲେ? ବାହାଘର ହେଲା ଯେ ଗୋଟେ ସକ୍ସେସ୍ ହେଇଗଲେ ତା ତ ନୁହଁ, ନାଇଁ କି? ତେଣୁ କ'ଣ କେମିତି ହେଲା? କର୍ମଧନ୍ଦା କିଛି ମହାପ୍ରଭୁ ଦେଲେ, ଯାହାଫଳରେ କି କିଛି କର୍ମ ଆପଣ ଆଗରୁ ନଥିଲା, ତେଣୁ ମନ ବୋଧେ ଦୁଃଖ ଥିବ। କ'ଣ କେମିତି ହେଲା, କ'ଣ କର୍ମ କଲେ, କେମିତି କ'ଣ ମିଳିଲା?
ନାଇଁ, ମନ ହେଲା ପୁରୀ ଆସିଲି, ଜଗା ଦର୍ଶନ କଲି, ଘରକୁ ଗଲି।
20 ବର୍ଷ ତଳେ। ଆଚ୍ଛା, ମନ ହେଲା ମହାପ୍ରଭୁ କହିଲେ ସ୍କ୍ୱାଡ ତ କିଛି ସକ୍ସେସ୍ ହଉନି, ଯାଉଛି ସେଇଠି ମହାପ୍ରଭୁ ଟିକେ ଦର୍ଶନ କରିଦେଇ ଆସେ, ତାପରେ ଦେଖିବା। ଆଉ ଇଏ ଗୋଟେ ଭାବ ଆସିଲା। ହଁ, ତାପରେ
ଗଲି, ବାପାଙ୍କୁ କହିଲି ଗୋଟେ ଦୋକାନ ଖୋଲିବି।
ବାପା ଗୋଟିଏ ପଦରେ ହଁ କଲେ, କେତେ ପଇସା ଦରକାର କହିଲେ, ସେତେ ପଇସା ଦେଲେ, ମୁଁ ଦୋକାନ ଖୋଲିଲି। ତାପରେ ତ ତାଙ୍କ ଜଗାଙ୍କ ଦର୍ଶନରେ ମାନେ ଆଶୀର୍ବାଦରେ ଟିକେ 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 ବଢ଼ି ବଢ଼ି ଗଲି ଆଉ।
ଭାଇ, ଗୋଟେ ବଢ଼ିଆ କଥା ଦେଖିଲେ, ବ୍ୟବସାୟ ମଧ୍ୟ ଆଗକୁ କେମିତି ବଢ଼ା ବ୍ୟବସାୟୀ। ଆଚ୍ଛା, ଦୋକାନ କ'ଣ ଦୋକାନ ଖୋଲିଲେ?
ଏଇ ଚପଲ ଦୋକାନ ଖୋଲିଛି।
ହଉ, କ'ଣ ଅସୁବିଧା କ'ଣ ଯେ ତାକୁ ତ ନହେଲେ ଲୋକ ଚାଲିପାରିବେନି। ଆପଣ ତ ଚପଲ କ'ଣ ସହଜ କଥା? ଭରତ ପରା ରାମଚନ୍ଦ୍ରଙ୍କର ପାଦୁକା ମୁଣ୍ଡେଇକି ନେଇଗଲେ। ପାଦୁକା ବା କଠଉ, ସେ ଯୋଉ କଠଉ ସେ ଦେଖିଲେ କ'ଣ ଦରକାର ଆଧାର, ତାଙ୍କୁ ଆଧାର ଦିଅ ଭରତଙ୍କୁ। ଶେଷକୁ ଏତେ ସବୁ ଭିତରେ କିଛି ମିଳିଲାନି, ଗୋଟିଏ ଜିନିଷ କହିଲେ ଯେ ନାଇଁ କଠଉ ତାଙ୍କୁ ସେ ମୁଁ ନେବି, ଏଇ ଦୁଇଟାକୁ ପୂଜା କରିବି, ସିଂହାସନରେ ବସି ପୂଜା କରିବି। ଯେତେବେଳେ କଠଉ ନେଇକି ଗଲେ, ସମସ୍ତେ କହିଲେ ସମସ୍ତଙ୍କୁ ଯାହା ଭିଲି କୋଲ କିରାତ ଏମାନଙ୍କୁ ସବୁ ମହାପ୍ରଭୁ ଯାହା ଦେଲେ, ଭରତଙ୍କୁ ଠକିଦେଲେ। ଆଉ କାଠ ହଳେ କ'ଣ ସେ ତିଆରି କରି ରଖିପାରିନଥାନ୍ତେ, ତାଙ୍କୁ ଦେଲେ। ଏକଥା କହିଲେ ଭରତଙ୍କୁ ଠକିଦେଲେ। କିଏ ସେ? ଭଗବାନ ଠକିଦେଲେ। କିନ୍ତୁ ଭଗବାନ କହିଲେ ତମେ ଏକଥା ମଧ୍ୟ ଜାଣିନ, ଇଏ ଜଡ଼ରେ ଚେତନକୁ ଦେଖିପାରିବ, ତମକୁ ଚେତନ ଦେଲେ ବି ତମେ ଜଡ଼ ତାକୁ ଜଡ଼ତା ବୋଲି ଅନୁଭବ କରୁଛ, କିନ୍ତୁ ସେ ଜଡ଼ରେ ଚେତନକୁ ଦେଖିବାର ଶକ୍ତି ତାର ଅଛି। ତେଣୁ ସେ ପାଦୁକା ନେଇକି ପାଦୁକାକୁ ପୂଜା କଲେ। ଆଉ ଗୁରୁ ପାଦୁକା ସେଇଥିପାଇଁ ପୂଜା କରାଯାଏ। ତେଣୁ ଆପଣ ଯେଉଁ ଚପଲ ଦୋକାନ କରିଛନ୍ତି ବୋଲି କିଛି କୁଣ୍ଠାବୋଧ କରିବା ଦରକାର ନାହିଁ। ଆଉ ସେଇ ଚପଲ ହିଁ ସମସ୍ତଙ୍କର ଭାରକୁ ବହନ କରିଥାଏ। ତେଣୁ କିଏ ଯଦି କାହାର ହଳେ ଚପଲ ଚୋରେଇ କରି ନେଇଗଲା, ତାହେଲେ ଭାବିବେ ଯେ ବହୁତ ଭଲ ହେଲା। ହଁ, ଅବଶ୍ୟ ଟିକେ ଦାମୀ ପଇସା ଗଲା, କାହିଁକି ନା ଆମ ଶରୀରର ସମସ୍ତ ଭାରକୁ ସେ ବହନ କରୁଛି। ଆଉ ତାକୁ ଯେତେବେଳେ ଚୋରେଇ ନେଇଗଲା, ଆମର ସବୁ କ୍ଲେଶ ଦୁଃଖ ସବୁ ନେଇକିରି ଗଲା। ବୁଝିଛନ୍ତି? ଦୋକାନ ବଡ଼ ହେଲାଣି, କେତେ ବଡ଼ ହେଲାଣି?
ହଁ, ବହୁତ ବଡ଼ ହେଲାଣି। ମୋର ଗୋଟିଏ ଝିଅ।
ଆଚ୍ଛା, ଦୋକାନରେ କିଏ ପିଲା କାମ କରୁଛନ୍ତି?
ନାଇଁ।
ଏକୁଟିଆ ନିଜେ ସବୁ ବୁଝୁଛନ୍ତି। ହଁ, ଇଏ ବି ଭଲ କଥା, ନିଜ ବେପାର ନିଜେ ସମ୍ଭାଳୁଛି। ଦୋକାନ କେତେବେଳକୁ ଖୋଲୁଛନ୍ତି?
ମୁଁ ଖୋଲୁଛି 8ଟାରେ।
ସକାଳ 8ଟାରେ। ତାପରେ?
ତାପରେ ବନ୍ଦ ହେଉଛି ସକାଳ ସନ୍ଧ୍ୟା 8ଟାରେ।
ନାଇଁ, ଆଉ ଯିଏ ଏମିତି ପଚାରିବ ବନ୍ଦ ହଉଛି କହିବେନି, ଦୋକାନ ବଢ଼ଉଛି। କାହିଁ କହିଲେ? ବନ୍ଦ ହେଲେ ତ ବନ୍ଦ ହେଇଗଲା। ଆଉ ଦୋକାନ ବନ୍ଦ କ'ଣ କଲେ? ବନ୍ଦ କଲେ ଆମେ କାଲି ଖୋଲିବାନି କି? ଯେମିତି ଘରୁ ବାହାରିକି ଗଲେ ଆମେ କ'ଣ କୁହେ?
ଆସୁଛି।
ଆସୁଛି। କାହିଁ? ଆମେ ତ ଘରୁ ଯାଉଛେ, ଆସୁଛି କ'ଣ? ତାମାନେ ଆମେ ପ୍ରକୃତରେ ଯାଉନେ, ଆମେ ଆସିବା। ତେଣୁ ମୁଁ ଆସୁଛି। ସେମିତି ଦୋକାନ ବ୍ୟବସାୟୀମାନଙ୍କ ପ୍ରତି ଇଏ ଗୋଟେ ଭଲ କଥା। ଆପଣମାନେ ବି ଯିଏ ଜାଣିଛନ୍ତି ଭଲ, ନ ଜାଣିଛନ୍ତି ମୁଁ କହିଦେଉଛି। ଆପଣମାନେ ଯେତେବେଳେ ଦୋକାନ ଯିବେ, ତାଲା ଲଗେଇବେ, ସେତେବେଳେ କିଏ ଗୋଟେ ପଚାରିଲା, ଆରେ ଭାଇ ମୁଁ ନା ଭାଇ ମୁଁ ଦୋକାନ ବନ୍ଦ କରିସାରିଲିଣି ଆଉ ଦେବି ନାଇଁ, ବନ୍ଦ ଶବ୍ଦ ନେବେନି। କହିବେ ମୁଁ ଦୋକାନ ବଢ଼େଇ ସାରିଲିଣି। କାହାକୁ ବଢ଼େଇ ସାରିଲିଣି? ତାକୁ ବଢ଼େଇ ସାରିଲିଣି। ପ୍ରଭୁ ଯେତିକି ସମୟ ଦେଇଥିଲୁ ମୋତେ ବସିବାକୁ ବସିଲି, ଆଉ ବସିବାର ଧୈର୍ଯ୍ୟ ନାହିଁ, ଯାଉଛି ଶୋଇବି, ତତେ ବଢ଼େଇ ଦେଲି, ଏଥର ତୁ ଜଗୁ, ତୁ ଦେଖୁତା। ବୁଝିପାରୁଛନ୍ତି ତ? ତେଣୁ ଦୋକାନ ବଢ଼େଇ ଦେଲି। ତାହେଲେ ଦୀର୍ଘ 20 ବର୍ଷ ହେଲାଣି ଆପଣଙ୍କର ବ୍ୟବସାୟ।
ବ୍ୟବସାୟ
ଠିକଠାକ ଚାଲିଛି?
ଠିକ ଠାକ ଚାଲିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଶୁଣନ୍ତୁ, ମୁଁ ଗୋଟେ ସାମାନ୍ୟ ବାଳକ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ ରଖୁଛି, ଆପଣ ସକାଳ ଯେଉଁ 6ଟାରେ ଉଠୁଛନ୍ତି, ନିଜର ଗୋଟେ ମୂଲ୍ୟବାନ ସମୟରୁ ଗୋଟେ ଅଧଘଣ୍ଟାଏ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେବେ। ମାନେ ମୁଁ ନିଜର ଅନୁଭୂତି କହୁଛି, ଜୟ ଜଗନ୍ନାଥ ଚ୍ୟାନେଲ ମାନେ ମୁଁ ଉଠୁଛି 6ଟାରେ, ମୋ ସ୍ତ୍ରୀ ଉଠନ୍ତି 5:30ରେ। ସେ ଉଠିବେ, ତାର ନିତ୍ୟକର୍ମ ସରେଇକିରି 10 ମିନିଟ୍ ଭିତରେ ସେ ଜୟ ଜଗନ୍ନାଥ ଚ୍ୟାନେଲ ଉଠେଇବ, ଲଗେଇବ। ମୁଁ ଜଗା ଦର୍ଶନ କରି ସକାଳୁ ଉଠିବି, ଜଗା ଦର୍ଶନ ସରେଇବି, ପୁଣି ମୋର ଖାଇବା ପିଇବା ସରିଲେ ମୁଁ 10ଟାରେ ଶୋଇପଡ଼େ। 10ଟାରେ ମଧ୍ୟ ଜୟ ଜଗନ୍ନାଥ ଜଗାକୁ ଦର୍ଶନ କରିବି, ଶୋଇବି। ଏତିକି ମୋର ଅନୁରୋଧ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ ଆଉ ନିଜର ସେଟଅପ୍ ବକ୍ସ ବାଲାଙ୍କୁ କୁହନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ନିଜର ଲଗାଇବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ଆସନ୍ତୁ। ଆମର ହସ ଜଣେ ହସମୁଖ ସାର୍ ଆସିଲେଣି, ହସି ହସିକା ଆସୁଛନ୍ତି ସାର୍, ହସି ହସିକା ଆସୁଛନ୍ତି ସାର୍। ନା?
ବନମାଳୀ ବେହେରା।
ବନମାଳୀ, ଆହା ବଢ଼ିଆ ନାଁଟିଏ ଆଉ, ବୋଲେ ବନମାଳୀ ଆଉ। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ଆମେ ଯାଜପୁର ଆସିଛୁ।
ଯାଜପୁର ଜଗତସିଂହପୁର। କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି କ'ଣ, ଠାକୁରଙ୍କ ତ ଆମେ ଆସିଲୁଣୁ ଦୀର୍ଘ 25 ବର୍ଷ ହେଲାଣି।
ଅଛନ୍ତି, ଯାଇନାହାନ୍ତି? ଓହୋ, ଆସୁଛନ୍ତି ଯାଉଛନ୍ତି।
ଆସୁଛୁ ଶ୍ରାବଣୀରେ।
25 ବର୍ଷ ହେଲା ଆସିଲୁଣି ମୁଁ କହିଲା ବେଳକୁ ମୁଁ କହିଲି ଆଉ ଯାଇନାହାନ୍ତି ଘରକୁ।
ଆସୁଥିଲୁ, 12 ବର୍ଷ ଲେଖା ପୂରଣ କଲୁ।
ସାଇକେଲରେ ଯାଜପୁରରୁ କେତେ ବର୍ଷ ହେଇଥିଲା ଆପଣ ସାଇକେଲ ଆସି?
ମୋତେ ସେତେବେଳେ 15-17 ବର୍ଷ ଖଣ୍ଡ ହେଇଥିଲା।
15-17 ବର୍ଷ ବେଳଠୁ ସାଇକେଲରେ, ମାନେ ତତ୍କାଳୀନ ସମୟରେ। କାରଣ ସାଇକେଲ ଆସିବା ପଛରେ କାରଣ?
ଆମେ ଗୋଟେ ଏମିତି ଠାକୁରଙ୍କ କତିକି ଆସୁ ସବୁ ବର୍ଷ ସାଇକେଲରେ। ଆମର
କେତେ ଜଣ ଆସ ମିଶିକିରି ଗୋଟେ କମ୍ପିଟିସନ କରିକି ଆସ?
ଜଣ ଖଣ୍ଡ, 25-30 ଜଣ, ହଁ, କମ୍ପିଟିସନ୍ କରିକି ଆସୁ ଆଉ।
ନା ନାଇଁ, ବସରେ ଯିବା ପାଇଁ ପଇସା ନଥାଏ?
ନା ନା, ନାଇଁ ନାଇଁ, ଆମେ ଏମିତି ଗୋଟେ ସାଇକେଲ ଗ୍ରୁପ୍ କରିକି ଆସୁ ଆଉ।
ନାଇଁ, ମତେ ସତ କଥା କହିବାକୁ ଗଲେ ମୁଁ ଥରେ ସାଇକେଲରେ ପଳେଇଥିଲି। ବୋଲେ ବସରେ ଯିବ ପଇସା ଦବ, ଟ୍ରେନରେ ଯିବ ପଇସା ଦବ, ଏତେ ବାଟ ଗୋଟେ କାମ କର, ସାଇକେଲ ତ ଅଛି, ସାଇକେଲକୁ ଧର, ସେଇ ପଇସା ଖର୍ଚ୍ଚ ଲାଗିଯିବ। ନାଇଁ, ଏମିତି ହେଇଥିଲା କ'ଣ? ସେମିତି କିଛି ପଇସା ଥାଏ କିନ୍ତୁ ସହକରେ ସାଇକେଲ ପ୍ରତିବର୍ଷ।
ନା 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 ନା।
ହଁ, ଇଏ ଗୋଟେ ତାଙ୍କର। କେତେ ଜଣ ଆସ?
ଆମେ 20-25 ଜଣ ଆସୁ, ଏଇ ପାଠାଗାର ନହେଲେ ଆମର ଧର୍ମଶାଳାରେ ରୁହୁ ଆଉ।
କ'ଣ ପାଇଁ କି ପାଠାଗାର ଧର୍ମଶାଳାରେ ଏମିତି ମନ ହୁଏ ରହିବାକୁ, ଦର୍ଶନ କରି ଏତେ ଭାବ କେମିତି ଆସିଲା?
ଆଉ ଏମିତି ଆଜ୍ଞା ତ ରହିଯାଉ ଆସି ସେଇଠି ଠାକୁରଙ୍କୁ।
ଇଏ ଗୋଟେ ପିଲାଳିଆ ବୁଦ୍ଧି, 12-15 ବର୍ଷରେ ଆସନ୍ତି, ତେଣୁ ଆସିକି ସମସ୍ତେ ପ୍ରତିବର୍ଷ ଆସନ୍ତି। ତାପରେ
ତାପରେ ଏଇ ପିଲା ସବୁ ରହିଗଲୁ 12 ବର୍ଷ ପୁରିଗଲା ପରେ, ତାପରେ ଆମେ ସବୁ ଏବେ ଟ୍ରେନରେ ବସ୍ରେ ଏମିତିକି ଆସୁଛୁ ଆଉ।
ବସରେ ଟ୍ରେନରେ ଆସୁଛନ୍ତି। ଆଚ୍ଛା, ଯୋଉ ମହାପ୍ରଭୁଙ୍କ ପାଖକୁ ବସରେ ଟ୍ରେନରେ ଆସୁଛନ୍ତି, ମହାପ୍ରଭୁଙ୍କୁ କ'ଣ କେମିତି ଅନୁଭବ କରିଛନ୍ତି?
ମହାପ୍ରଭୁ ଭଲ ଆଜ୍ଞା, ଠାକୁରଙ୍କ ଦୟାରୁ ଆମେ ନ ଆସିଲେ ଭଲ ଲାଗେନି। ପ୍ରତିବର୍ଷ ବର୍ଷରେ ଥରେ ନିଶ୍ଚିତ ଆମେ ଆସିବୁ ଆଜ୍ଞା।
ପ୍ରତି ବର୍ଷକେ ଥରେ। ଆପଣ ତ 12 ବର୍ଷରୁ ଗୋଟେ ଅଭ୍ୟାସ ପଡ଼ିଗଲା। ସେତେବେଳେ ଚାଲନ୍ତୁ, 12 ବର୍ଷ ପର୍ଯ୍ୟନ୍ତ ସାଇକେଲ ଆସିଲେ, ଆପଣ କ'ଣ କରନ୍ତି?
ମୁଁ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରେ ଆଉ।
ସ୍ୱାସ୍ଥ୍ୟ ବିଭାଗରେ କାମ କରନ୍ତି। କେତେ ବର୍ଷ ହେଲାଣି?
ମୋର ସ୍ୱାସ୍ଥ୍ୟ ବିଭାଗରେ ହେଇଗଲାଣି 25 ବର୍ଷ।
25 ବର୍ଷର ଅଭିଜ୍ଞତା ସ୍ୱାସ୍ଥ୍ୟ ବିଭାଗରେ। କ'ଣ କରନ୍ତି ସ୍ୱାସ୍ଥ୍ୟ ବିଭାଗରେ?
ସ୍ୱାସ୍ଥ୍ୟ ବିଭାଗରେ ଏଇ ରୋଗୀମାନଙ୍କ ସେବା କରୁ ଆଉ।
ଆଚ୍ଛା, ହଉ, ରୋଗୀମାନଙ୍କର ସେବାରେ। ଆଁ,
ଡ୍ରେସିଂ କରୁ, ଇଞ୍ଜେକ୍ସନ୍ ଦିଉ, ସାଲାଇନ୍ ଲଗାଉ, ଏଇସବୁ କାମ କରୁ ଆଉ।
ବଢ଼ିଆ କାମ କରନ୍ତି ଆଉ। ଡ୍ରେସିଂ କରନ୍ତି, ସାଲାଇନ୍ ଦିଅନ୍ତି, ଇଞ୍ଜେକ୍ସନ ଦିଅନ୍ତି, କ'ଣ ଛୋଟିଆ କଥା ହେଲାଣି? ହଁ, ଆଉ ସ୍ୱାସ୍ଥ୍ୟ ବିଭାଗରେ ପରମାନେଣ୍ଟ ହେଇଯାଇଛି?
ନା, ପରମାନେଣ୍ଟ ହେଇନୁ।
ଆଉ
ନାଇଁ, ଆମେ କଣ୍ଟ୍ରାକ୍ଚୁଆଲରେ ଅଛୁ।
କଣ୍ଟ୍ରାକ୍ଚୁଆଲ ଅଛନ୍ତି। ହଉ, ସେ ଦେଖାଯାଉ ଯେବେ ଆଉ କର୍ମରତ ତ ଅଛନ୍ତି ଆଉ। ଆଚ୍ଛା, ଏ ଚାକିରି ଖଣ୍ଡକ ପାଇବା ପାଇଁ ମହାପ୍ରଭୁ କେତେ ଡାକିଥିଲେ?
କେତେ ଡାକିଛୁ ତା କ'ଣ ଆମେ କହିପାରିବୁ ସେମିତି।
ମହାପ୍ରଭୁ ଶୁଣିଲେ ନାଇଁ ତାଙ୍କୁ?
ହେଇନୁ, ହେଇଯିବୁ ବୋଲିକି ଆଶା ଅଛି ତ ଠାକୁରଙ୍କ ଦୟାରୁ କ'ଣ ହେଉଛି ଦେଖିବା, ଆଗକୁ ଅଛି ରେଗୁଲାର ହେବାରେ ଆଜ୍ଞା।
ଆଉ କିଛି ସୁଖ ଦୁଃଖ ମହାପ୍ରଭୁ କିଛି ଆଉ କିଛି ଶୁଣିଛନ୍ତି?
ନାଇଁ, ସବୁ ଶୁଣିଛନ୍ତି ଠାକୁର ପ୍ରଭୁଙ୍କ ଦ୍ୱାରା। ପୁଅ ଗୋଟେ ଆର୍ମିରେ, ସାନ ପୁଅ, ଆଉ ବଡ଼ ପୁଅଟି ଅନଲାଇନରେ କାମ କରୁଛି। ଝିଅଟି ଯୋଗ ମାଷ୍ଟରରେ ଆମର ସ୍ୱାସ୍ଥ୍ୟ ବିଭାଗରେ ପାଇଛି। ଆଉ ସ୍ତ୍ରୀ ତ ଘରେ ଅଛନ୍ତି, ଆମେ ବୋଉ ଘରେ ଅଛି, ପୁଅ।
ତାହେଲେ ମହାପ୍ରଭୁ ସବୁ କିଛି ଦେଇଛନ୍ତି, ଆଉ ଆପଣ କୁନ୍ଥଉଛନ୍ତି କାହିଁକି? ଏଟା ସବୁ ଦେଇଛନ୍ତି, କୁନ୍ଥଉଛନ୍ତି ନା? ପୁଅଟି ଆର୍ମିରେ ଅଛି, ଦେଶ ସେବା କରୁଛି, ଇଏ ଜନସେବା କରୁଛନ୍ତି, ଆଉ ପରମାନେଣ୍ଟ ହେଲେ କେତେ, ନହେଲେ କେତେ, ତା ବାଟରେ ସିଏ ଥାଉ, ଚିନ୍ତା କ'ଣ ଅଛି? ହଁ, ଦେଖିଲେ, ଏଥର ହସିଲେ।
ହେଲେ ଭଲ, ନହେଲେ ବି ଚଳିବ।
ଆଉ ଏତେବେଳେ ଯାଏ କୁନ୍ଥଉଥିଲେ,
ହଁ।
ଆଉ କୁନ୍ଥେଇବେନି। ମହାପ୍ରଭୁ ଯାହା ଦେଇଛନ୍ତି ଭଲ, ଗୋଟେ ବାଟେ ଦେଇନାହାନ୍ତି, ସେପଟେ ତ ଦେଇଛନ୍ତି।
ଯୋଉ ପଟେ ହେଲେ ଦେଇଛନ୍ତି ଆଜ୍ଞା, ଠିକ୍ ଅଛି।
ଆଉ ହାତ ତଳକୁ କରୁନାହାନ୍ତି। ଆଚ୍ଛା, ହଉ, ତେବେ ଗୋଟେ କଥା, ଆପଣ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହଉ। କ'ଣ ଆଜ୍ଞା କହିବି, ସମସ୍ତଙ୍କୁ କୋଟି ଜୁହାର ଆଜ୍ଞା।
ସମସ୍ତଙ୍କୁ କୋଟି ଜୁହାର। ତେବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଦେଖେ।
ତାହେଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। କିନ୍ତୁ ହଁ, ସାଙ୍ଗ କରିବା ପୂର୍ବରୁ ଆପଣମାନେ ବର୍ତ୍ତମାନ ଦେଖନ୍ତୁ ମା ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କର, ଯିଏକି ସିଂହଦ୍ୱାର ଗୁମୁଟରେ ତୋରଣ ଲକ୍ଷ୍ମୀ, ଆମେ ପ୍ରତି ଗୁରୁବାରରେ ଯେଉଁ ମାଙ୍କର ମାଜଣା ନୀତି ଦେଖେ, ଆସନ୍ତୁ ଆମେ ବର୍ତ୍ତମାନ ମାଙ୍କର ମାଜଣା ନୀତିକି ଦର୍ଶନ କରିବା ଏବଂ ଏକ ସ୍ୱରରେ ଆନନ୍ଦ ମନରେ ଆମେ ସମସ୍ତେ ଏହା କହିବା ଯେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।